This video is powered by Prince Hotel and Restaurant.
ଆଜି ଝାରସୁଗୁଡ଼ା ଏସ୍ପି କାର୍ଯ୍ୟାଳୟଠାରେ ନୂତନ ଏସ୍ପି ଭାବେ ଆଇପିଏସ୍ ରାହୁଲ ଜୈନ ଯୋଗ ଦେଇଛନ୍ତି। ଏହି ଅବସରରେ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସହରରେ ବଢୁଥିବା କ୍ରାଇମକୁ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ସହିତ ଆଗାମୀ ଦିନରେ ଏମିତି କିଛି କାର୍ଯ୍ୟକଳାପ ନଜରକୁ ଆସିଲେ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ରାହୁଲ ଜୈନ କହିଛନ୍ତି। ଏହା ସହିତ ଗତକାଲି ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ବ୍ରଜରାଜନଗର ଉପନିର୍ବାଚନ ଘୋଷଣା ହେବା ପରେ ନୂତନ ଏସ୍ପି ଉପନିର୍ବାଚନକୁ କିଭଳି ଶାନ୍ତିଶୃଙ୍ଖଳାରେ ତୁଲାଇବେ, ତାହା ନିଶ୍ଚିତ ଭାବେ ପୁଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଅନ୍ୟପକ୍ଷରେ ନିର୍ବାଚନ କମିଶନଙ୍କ ନିୟମାବଳୀ ଅନୁଯାୟୀ ପୋଲିସ କାମ କରିବ ବୋଲି ନୂତନ ଏସ୍ପି ରାହୁଲ ଜୈନ ଏହି ସାମ୍ବାଦିକ ସମ୍ମିଳନୀରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
जो भी ମାଫିଆ ଆଉ जो ବି ଡିଷ୍ଟର୍ବାନ୍ସେସ୍ ରହିବ, ତାକୁ ଲିଗାଲି ଯେମିତି ଟ୍ୟାକଲ୍ କରିବା କଥା, ଯେମିତି ଆଗରୁ ବି ହେଉଥିବା ଏବଂ ଆଗାମୀ ଦିନରେ ବି ଯଦି ସେମିତି ଗତିବିଧି ଆମକୁ ନଜରରେ ଆସିବ, ଡେଫିନେଟଲି ତା ଉପରେ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ ଆମେ ଇନିସିଏଟ୍ କରିବୁ।
ଟ୍ରାଫିକ୍ ଗୋଟେ ବଡ଼ ସମସ୍ୟା।
ଇଲେକ୍ସନ୍ କମିଶନର ଯାହା ପୁଲିସ ପାଇଁ ଗାଇଡ଼ଲାଇନ୍ସ ଅଛି to conduct free, fair and peaceful elections, ତାହା ଆମର ଗୁରୁ ଦାୟିତ୍ୱ ରହିବ। ସେଇ ସିଦ୍ଧାନ୍ତକୁ ନେଇକି ଆମେ ସେଇ ଇଲେକ୍ସନ୍ସଟା କଣ୍ଡକ୍ଟ କରାଇବୁ, ଯେମିତିକି ଲୋକ ଫ୍ରିଲି ତାଙ୍କର ଭୋଟିଂଟା କରିପାରିବେ, ଆମ ତାଙ୍କର ରାଇଟ୍ ଟୁ ଭୋଟ୍ଟା ଏକ୍ସରସାଇଜ୍ କରିପାରିବେ। ଯେହେତୁ ଇଲେକ୍ସନ୍ ଆନାଉନ୍ସ ହେଇଯାଇଛି, ମ୍ୟାନ୍ ପାୱାରଟା ନିଶ୍ଚୟ ଅଗମେଣ୍ଟ ହେବ। ଆଉ ଆମେ ଯେତିକି ବି ଆସେସମେଣ୍ଟ କରିଲା ପରେ ହେଡ଼କ୍ୱାର୍ଟରକୁ ଆମେ ମୁଭ୍ କରିବୁ। ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ state headquarter sufficient man power ଆମକୁ ପ୍ରୋଭାଇଡ଼ କରିବେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.